ଆମ ସହିତ ତମାମ ଅତିଥି ସାମିଲ ହୋଇଛନ୍ତି। ଏବେ ଆଲୋଚନାକୁ ଆଗକୁ ବଢ଼ାଇବା। ସହିତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ରାଜନୀତିର ପ୍ରସଙ୍ଗକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଦିଗ ଗୁରୁତ୍ୱପୂର୍ଣ୍ଣ ହେବ କି ଲୋକ କାହାକୁ ବାଛୁଛନ୍ତି, କୋଉ ଆଧାରରେ ବାଛୁଛନ୍ତି ଆଉ କୋଉ ଆଧାରରେ ଭୋଟ ଦେଉଛନ୍ତି?
ବିଲକୁଲ, ଏଥରକ ଯେଉଁ ଦିଲ୍ଲୀ ଭୋଟ ହେଇଛି, ଆପଣ ଦେଖିବେ ଲୋକମାନେ ଏଥର ଯାହା ଭୋଟ ଦେଇଛନ୍ତି, ସେମାନେ କାମ ଉପରେ ତାଙ୍କର ଭରସା କରିକିରି ଭୋଟ ଦେଇଛନ୍ତି। ଗୋଟେ ପଟରେ ଦେଖିବେ, ଏଇ ଯେଉଁ ତିନି ଦଳ, ପ୍ରମୁଖ ଦଳ ସେଠି ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି। ଆ ଭିତରେ ପ୍ରଥମ ଥର ପାଇଁ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ସିଏ ଯାହା କାମ କରିଛନ୍ତି, ଯାହା ଡେଲିଭରି କରିଛନ୍ତି, ଡେଲିଭରି ଅଫ୍ ପବ୍ଲିକ ସର୍ଭିସେସ୍ ବା ପବ୍ଲିକ ଗୁଡ୍ସ ଯେଉଁ ଡେଲିଭରି କରିଛନ୍ତି, ତାକୁ ନେଇକରି ସେ ଭୋଟ ମାଗିଛନ୍ତି।
ଇଏ ଗୋଟେ ନୂଆ ଟ୍ରେଣ୍ଡ ଆପଣ ଦେଖୁଛନ୍ତି?
ବିଲକୁଲ, ଏଇଟା ଗୋଟେ ନୂଆ ଟ୍ରେଣ୍ଡ। ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ଯଦି କାମ କରିଛି ମୋତେ ଭୋଟ ଦିଅ, ନହେଲେ ଦିଅନି। ଏଇ ଯେଉଁ ପ୍ରକାର ଆମେ କହିପାରିବା ଜଣଙ୍କ ଭିତରେ ଯେଉଁ କନଫିଡେନ୍ସ, ତା ଅର୍ଥ ଆପଣ ଦେଖିବେ ସେ ନିଶ୍ଚିତ ତାଙ୍କର ଆତ୍ମବିଶ୍ୱାସ ହେଇଛି, ଆଜ୍ ଏ ଚିଫ୍ ମିନିଷ୍ଟର ମୋତେ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଇଥିଲା, I have fully discharge that responsibility ଏବଂ ଲୋକମାନେ ମୋତେ ଭୋଟ ଦେବେ। ଏବଂ ସିଧାସଳଖ ରାଜନୈତିକ ବ୍ୟକ୍ତିମାନେ ଯେତେବେଳେ ଭୋଟ ମାଗନ୍ତି, ଏଭଳି ଆମେ କହିବା କେତେ ସ୍ପଷ୍ଟୋକ୍ତି ସାମ୍ନାରେ ରଖି ନଥାନ୍ତି ତାଙ୍କର। ଆମେ ସେଇଥିରୁ ଜଣାପଡ଼ୁଥିଲା ଯେ ଆମ୍ ଆଦମୀ ପାର୍ଟି ଯେତେବେଳେ ଇଲେକ୍ସନକୁ ଯାଉଛି, ସିଏ ନିଶ୍ଚିତ ସେତିକି ଦୃଢ଼ ଆତ୍ମପ୍ରତ୍ୟୟ ସହିତ ଯାଉଛି ଯେ ଆମେ କାମ କରିଛୁ, ଯେଉଁ ପ୍ରମିସେସ୍ ଆମେ କରିଥିଲୁ, we have delivered on those promises.
ତାହେଲେ ଏହାର ଅର୍ଥ ଯେ ଆମର ଆଜିର ଦିନରେ ବୁଝିବାର ମଧ୍ୟ ଆବଶ୍ୟକତା ରହୁଛି ଏଜେଣ୍ଡା ନ୍ୟାସନାଲ ଭର୍ସେସ୍ ଲୋକାଲ, ଅର୍ଥାତ୍ ଜାତୀୟ ସ୍ତରର ପ୍ରସଙ୍ଗ ଯାହା ସମସ୍ତଙ୍କୁ ପ୍ରଭାବିତ କରୁଛି, ତାହା ଦିଲ୍ଲୀ ସ୍ତରରେ ପ୍ରଭାବିତ କରୁନାହିଁ। କିଛି ଚିତ୍ର, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ତଥ୍ୟ ଉପରେ ନଜର ପକାଇବାର ଆବଶ୍ୟକତା ଏଥିପାଇଁ ରହୁଛି, କାରଣ ଆମ୍ ଆଦମୀ ପାର୍ଟି ଯେଉଁ କଥା ସହିତ ଅକ୍ଷୟ ସାହୁ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ ଗତ 5 ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ସେଇ ଆଧାରରେ ଲୋକଙ୍କ ପାଖକୁ ଯାଉଛନ୍ତି। ଏଠି 2019 ବେଳକୁ ଯେଉଁ ରାଷ୍ଟ୍ରବାଦର କଥା, ଦେଶପ୍ରେମର କଥା ଆଉ ଦେଶଦ୍ରୋହର କଥା ଚର୍ଚ୍ଚାର ପରିଧି ଭିତରକୁ ଆସୁଥିଲା, ତାହା ଗୁରୁତ୍ୱ ବହନ କରୁନି। ଏଜେଣ୍ଡା ଯଦି ଜାତୀୟ ଏବଂ ସ୍ଥାନୀୟ ପ୍ରସଙ୍ଗ ଭିତରେ ନଜର ପକାଇବା ତାହେଲେ କିଛି ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିବ। ବିଜେପିର ଏଜେଣ୍ଡା କ'ଣ ଥିଲା? ବିଜେପିର ଏଜେଣ୍ଡା ଥିଲା ହିନ୍ଦୁତ୍ୱ, ବିଜେପିର ଏଜେଣ୍ଡା ଥିଲା ଜାତୀୟତାବାଦ। ଇଏ ଦୁଇଟି ସେଇ ପ୍ରସଙ୍ଗ ଥିଲା ଯେଉଁ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହୁଥିଲା ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ହିନ୍ଦୁତ୍ୱକୁ ଏବଂ ଏଜେଣ୍ଡା ହିସାବରେ ବ୍ୟବହାର କରୁଛି କି ଜାତୀୟତାବାଦ। ଏବଂ ଜାତୀୟତାବାଦର ଯଦି ବଡ଼ ଚେହେରା ଗୁଡ଼ିକ ଉପରେ ନଜର ପକାଇବା ତାହେଲେ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଥମେ ସାମ୍ନାକୁ ଆଣିବୁ। ଯୋଗୀ ଆଦିତ୍ୟନାଥ କହୁଛନ୍ତି ଶାହିନବାଗ ଆତଙ୍କବାଦୀଙ୍କୁ ବିରିୟାନୀ ଖୁଆଉଛନ୍ତି କେଜରିୱାଲ। ଇଏ ହେଉଛି ଜଣେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଉତ୍ତରପ୍ରଦେଶ ହେଉଛି ଦେଶର ସବୁଠାରୁ ବଡ଼ ରାଜ୍ୟ ଏବଂ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଶାହିନବାଗ ଆତଙ୍କବାଦୀଙ୍କୁ କେଜରିୱାଲ ବିରିୟାନୀ ଖୁଆଉଛନ୍ତି। ଅନୁରାଗ ଠାକୁର ଯିଏ ହେଉଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ, ସେ କହୁଛନ୍ତି ଦେଶଦ୍ରୋହୀଙ୍କୁ ଗୁଳି ମାର। ଅନୁରାଗ ଠାକୁର କହୁନାହାନ୍ତି, ଯେତେବେଳେ ଗୋଟିଏ ସଭାରେ ଭାଷଣ ଦେଉଛନ୍ତି, ସେ ଉଚ୍ଚାରଣ କରୁଛନ୍ତି ଦେଶ କେ ଗଦ୍ଦାରଙ୍କୁ, ସାମ୍ନାରେ ଥିବା ପବ୍ଲିକ ବା ଜନସାଧାରଣ କହୁଛନ୍ତି ଗୁଳି ମାରିଦେବାର ଆବଶ୍ୟକତା ରହୁଛି, ଯାହା ବିତର୍କର ଅଧ୍ୟାୟ ତିଆରି କରିଥିଲା। ପରବେଶ ବର୍ମା, ଶାହିନବାଗ ପ୍ରତିବାଦକାରୀ ଆପଣଙ୍କ ଝିଅଙ୍କୁ ଧର୍ଷଣ ଏବଂ ହତ୍ୟା କରିବେ, କୋଉ ପରିପ୍ରେକ୍ଷୀରେ କହୁଛନ୍ତି ନା କାଶ୍ମୀର ପଣ୍ଡିତଙ୍କ କ୍ଷେତ୍ରରେ ଯାହା ଘଟିଲା। ପରବେଶ ବର୍ମା ହେଉଛନ୍ତି ସେ ବ୍ୟକ୍ତି ଯିଏ ହେଉଛନ୍ତି ଦିଲ୍ଲୀର ସାଂସଦ, 2019ରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆସୁଛି ଶାହିନବାଗ ପ୍ରତିବାଦକାରୀ ଆପଣଙ୍କ ଝିଅଙ୍କୁ ଧର୍ଷଣ ଏବଂ ହତ୍ୟା କରିବେ, ମୋଦି ସବୁବେଳେ ଆସିବେ ନାହିଁ ବଞ୍ଚାଇବା ପାଇଁ, ତେଣୁ ଭୋଟର ନିଷ୍ପତ୍ତି କରନ୍ତୁ ଭୋଟ କାହାକୁ ଦେବେ। କପିଲ ମିଶ୍ରା ଆପର ନାଁ ବଦଳାଇ ମୁସଲିମ ଲିଗ୍ ରଖିଦେବା ଉଚିତ। କପିଲ ମିଶ୍ରା କିଏ? ଯେ ଆମ୍ ଆଦମୀ ପାର୍ଟିରୁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହୋଇଗଲେ ଏବଂ ରାଜନୈତିକ ଦଳ ବଦଳିବା ସହିତ ଆଭିମୁଖ୍ୟ ଏବଂ ଚିତ୍ର ଚରିତ୍ର ମଧ୍ୟ ବଦଳିଥାଏ ରାଜନୀତିରେ, ଇଏ କିଛି ନୂଆ କଥା ନୁହେଁ। ଅରବିନ୍ଦ କେଜରିୱାଲଙ୍କ ଉପରେ ନଜର ପକାଇବା। ଇଏ ଥିଲା ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କର ବୟାନ ବା ଉକ୍ତି ବା ସେମାନଙ୍କର ପ୍ରସଙ୍ଗ ଗୁଡ଼ିକ ଉପରେ। ଅରବିନ୍ଦ କେଜରିୱାଲଙ୍କ ଉପରେ ନଜର ପକାନ୍ତୁ। ଅରବିନ୍ଦ କେଜରିୱାଲ କହୁଛନ୍ତି ଯଦି ଆତଙ୍କବାଦୀ ଭାବୁଛନ୍ତି ତାହେଲେ ଭୋଟ ଦିଅ ନାହିଁ, ଦିଲ୍ଲୀର ବିକାଶ ହୋଇଥିବା ଉପଲବ୍ଧି କରିଥିଲେ ଆପକୁ ଭୋଟ ଦିଅ। ଇଏ ହେଉଛି ଫରକ ଗୋଟିଏ ନିର୍ବାଚନ ପ୍ରଚାରରେ କି ବା ଏହା ଗୋଟିଏ ଫରକ ଆଣିପାରୁଛି କି ବା ଲୋକଙ୍କୁ ଏହା ପ୍ରଭାବିତ କରୁଛି କି ଯେ ମୋତେ ଯଦି ଆତଙ୍କବାଦୀ ଭାବୁଛନ୍ତି ତାହେଲେ ଭୋଟ ଦିଅନ୍ତୁ ନାହିଁ ଏବଂ ଯଦି ଦିଲ୍ଲୀର ବିକାଶ ହୋଇଛି ତାହେଲେ ଭୋଟ ଦିଅନ୍ତୁ। ଅରବିନ୍ଦ କେଜରିୱାଲ କହୁଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କାହାକୁ ଦେଖି ଲୋକ ବିଜେପିକୁ ଭୋଟ ଦେବେ। ଯଦି ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଉଛନ୍ତି ତାହେଲେ ଭୋଟ ଅରବିନ୍ଦ କେଜରିୱାଲଙ୍କ ପାଖକୁ ଆସିବ ଏବଂ ଯଦି ଆମ୍ ଆଦମୀ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରୁଛି ତାହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନିବେ। ବିଜେପିରୁ କିଏ? ଯଦି ପଦ୍ମ ଦଳରେ ଭୋଟ ଦିଆଯାଉଛି ତାହେଲେ ଏଠି ଚେହେରା କିଏ, କାହିଁକି ଜଣେ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବ? ମନୀଷ ସିସୋଦିଆ କହୁଛନ୍ତି 2 ଦିନ ପାଇଁ ଦିଲ୍ଲୀ ପୋଲିସ ଓ ଆଇନ ଶୃଙ୍ଖଳା ଦାୟିତ୍ୱ ଦେଲେ ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲାଇ ଦିଆଯିବ। ଏହି ନିର୍ବାଚନ ପ୍ରଚାର ଭିତରେ ନିର୍ଭୟା ଦୋଷୀଙ୍କୁ କେବେ ଫାଶୀ ଦିଆଯିବ, ବାରମ୍ବାର ଡେଥ୍ ୱାରେଣ୍ଟ ଜାରି ହେବା ଏବଂ ତାଙ୍କର ଓକିଲ ଫାଶୀର ତାରିଖକୁ ଘୁଞ୍ଚାଇ ଚାଲିବା, ଘୁଞ୍ଚାଇ ଚାଲିବା, ଏଭଳି ଗୋଟିଏ ଧାରା ଦେଖିବାକୁ ମିଳୁଥିଲା। ଆଉ ଏହାରି ଭିତରେ ମନୀଷ ସିସୋଦିଆ ମଧ୍ୟ ଏହାକୁ ପ୍ରସଙ୍ଗ କରିଦେଇଥିଲେ, 2 ଦିନ ପାଇଁ ଯଦି ଦିଲ୍ଲୀ ପୋଲିସ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ତାହା ଯଦି ରାଜ୍ୟ ସରକାରଙ୍କ ଅଧୀନକୁ ଆସିଯାଏ।
ତାହେଲେ 2 ଦିନରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇ ଦିଆଯିବ। କଂଗ୍ରେସ ଉପରକୁ ଆସିବା। ରାହୁଲ ଗାନ୍ଧୀଙ୍କର ଗୋଟିଏ ବିତର୍କିତ ବୟାନ ଥିଲା, ଯାହା ଅନେକ ବିବାଦ ତିଆରି ମଧ୍ୟ କରିଦେଇଥିଲା। ରାହୁଲ ଗାନ୍ଧୀ କହୁଛନ୍ତି, ବେରୋଜଗାରୀ ପ୍ରସଙ୍ଗରେ 6 ମାସ 8 ମାସ ପରେ ମୋଦିଙ୍କୁ ଭୋଟର ବା ଯୁବା ଭୋଟର ଯେଉଁମାନେ ଚାକିରି ଅପେକ୍ଷାରେ ରହିଛନ୍ତି, ଯଦି ଚାକିରି ନ ପାଆନ୍ତି ତାହେଲେ ମୋଦିଙ୍କୁ ଲାଠିରେ ପିଟିବେ। 6 ମାସ ପରେ ଆଉ ମୋଦି ଘରୁ ବାହାରିବା ସମ୍ଭବପର ହେବ ନାହିଁ। ଏ ଗୋଟିଏ ବୟାନ ଥିଲା ଯାହାକୁ ଅତ୍ୟନ୍ତ ଗୋଟେ ସାଟାଇରିକାଲ ୱେରେ ସଂସଦ ଭିତରେ ମୋଦି କହିଥିଲେ, ଟ୍ୟୁବଲାଇଟ୍ ହିସାବରେ ଉପସ୍ଥାପନ କରିଦିଆଗଲା, ତାକୁ ସୂର୍ଯ୍ୟ ନମସ୍କାର ସହିତ ଉପସ୍ଥାପନ କରିଦିଆଗଲା। ଇଏ ହେଉଛି ଗୋଟିଏ ରାଜନୀତିର ବଡ଼ ଦିଗ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି, ଗୋଲି ମାରୋ ଖୁନ ସେ ତିଲକ କରୋ ସ୍ଲୋଗାନରୁ ଜଣାପଡୁଛି ଭାରତୀୟ ଜନତା ପାର୍ଟିର ଚରିତ୍ର କ'ଣ। ଭୂପେଶ ବାଘେଲ, ଯିଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଶିଲା ଦୀକ୍ଷିତଙ୍କ ବିକାଶ କାମକୁ କେବଳ ଆଗକୁ ବଢ଼ାଉଛନ୍ତି କେଜରିୱାଲ ସରକାର, ନିଜେ କିଛି କରିନାହାନ୍ତି, ବରଂ ଯେଉଁ ଧାରା ଚାଲି ଆସିଥିଲା ସେଇ ଧାରା ଆଧାରରେ ଅରବିନ୍ଦ କେଜରିୱାଲ ଆଗକୁ ବଢୁଛନ୍ତି। ସେ ତ ଅମିୟ ପାଣ୍ଡବ, ଆପଣଙ୍କ ହିସାବରେ ଦିଲ୍ଲୀରେ କ'ଣ ହେବ? କାରଣ ଆଉ 2 ମିନିଟ୍ ପରେ ଇଭିଏମ୍ ଖୋଲିବ।
ନା, ଦେଖନ୍ତୁ, ଦିଲ୍ଲୀରେ ବିକାଶକୁ ନେଇକରି ଯଦି ଲୋକଙ୍କ ପାଖରେ ମୁଦ୍ଦା ରଖାଯାଇଛି, ତାହେଲେ ଲୋକଙ୍କ ପାଖରେ ଦୁଇଟା ଅଲ୍ଟରନେଟିଭ ଥିଲା। ଗୋଟେ ହେଉଛି ଯୋଉଟା ଶିଲା ଦୀକ୍ଷିତ କରିକିରି ଦେଖେଇଥିଲେ।
ଶିଲା ଦୀକ୍ଷିତଙ୍କ ସରକାରରେ କାମ ହୋଇଥିଲା ଲୋକ ବିଶ୍ୱାସ କରୁଛନ୍ତି ନା ଦୁର୍ନୀତି ହେଇଥିଲା ବୋଲି ବିଶ୍ୱାସ କରୁଛନ୍ତି?
ନାଇଁ, କାମ ଦେଖନ୍ତୁ, କାମ ହେଇଥିଲା ଏବଂ କାମ ହେଇଥିଲା ବୋଲି ତ ତିନି ତିନି ଥର ଲଗାତାର କନଜିକ୍ୟୁଟିଭଲି ଲୋକମାନେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। ଯେତେବେଳେ
କିନ୍ତୁ ସାର୍, ଏକ୍ଜିଟ୍ ପୋଲ୍ ଆପଣଙ୍କ ପାଖକୁ ଗଲାନି।
ନାଇଁ, ଠିକ ଅଛି, ମୁଁ କିନ୍ତୁ କହିଦେବେ ସ୍ୱୟଂ ପ୍ରକାଶ ବାବୁ, କିନ୍ତୁ ସେତେବେଳେ ଆପଣ ଜାଣି ରଖିବା ଉଚିତ ଯେ ତିନି ତିନି ଥର ବିଜେପିକୁ ଦିଲ୍ଲୀବାସୀ ରିଜେକ୍ଟ କଲେ ଲଗାତାର, ଏବଂ ଯେତେବେଳେ ବିଜେପିର ଏ ପଲିଟିକ୍ସ ଫେଲ୍ ମାରିଲା, ସେତେବେଳେ ନୂଆ ପାର୍ଟି ହିସାବରେ ଆମ୍ ଆଦମୀ ପାର୍ଟି ଏମର୍ଜ କଲା। ଏବଂ ଆମ୍ ଆଦମୀ ପାର୍ଟିର ଯେହେତୁ କୁହାଗଲା ଯେ ଆଠାରୁ ଆହୁରି ବିକାଶ ଅଣାଯିବ, ଲୋକମାନେ ନ୍ୟାଚୁରାଲି ଆହୁରି ବିକାଶ ଚାହିଁଲେ।
ଓକେ, ଶ୍ରୀଯୁକ୍ତ ରଣସିଂ, ଆପଣଙ୍କ ହିସାବରେ ଯେତେବେଳେ ଇଭିଏମ୍ ଖୋଲିବ ଆଉ ଗୋଟିଏ ମିନିଟ୍ 2 ମିନିଟ୍ ପରେ, ସେତେବେଳେ ଚିତ୍ର କ'ଣ ଆସିବ?
ଯେତେବେଳେ ଇଭିଏମ୍ ଖୋଲିବା କଥା କହୁଛନ୍ତି, ତ ପ୍ରଥମ କଥା ଆସୁଛି ଯେ ଦିଲ୍ଲୀ ଭୋଟ ଦେଇଛି ତାର କାମକୁ ନେଇକି, ଦିଲ୍ଲୀ ଭୋଟ ଦେଇଛି ତାର ଭବିଷ୍ୟତକୁ ନେଇକି, ଦିଲ୍ଲୀ ଏଥରକ ଭୋଟ ଦେଇଛି ତାର ମାନେ ହେଇଥିବା ଯୋଉ ବିକାଶ ଅଛି ତାକୁ ଆଗକୁ ବଢ଼ାଇବାକୁ ନେଇକି, ସେ କଣ୍ଟିନ୍ୟୁ କରିବା ପାଇଁ ସେଥିରୁ କେମିତି ଆମେ ଆଗକୁ ଯିବୁ, ପୁଣି ଆହୁରି ଅଧିକାରୁ ଅଧିକା ଡେଭଲପମେଣ୍ଟ, ଯୋଉ ପାଣି ଆମେ ଫ୍ରିରେ ପାଉଛୁ ତାକୁ କେମିତି 20,000 ଲିଟର ପାଣି ଫ୍ରିରେ ପାଇବୁ, କେମିତି ଆମକୁ ସ୍କୁଲ ଆଉ ବେଟର ସ୍କୁଲ ମିଳିପାରିବ, ବେଟର କଲେଜ, ବେଟର ୟୁନିଭର୍ସିଟିଜ ମିଳିପାରିବ।
ସ୍କୁଲ କଲେଜର ପ୍ରତିଶ୍ରୁତି ବିଜେପି ପକ୍ଷରୁ କୁହାଯାଉଛି, ବିଜେପିର ଗୋଟିଏ ମଡେଲ ଧରି ସେମାନେ ଆଗକୁ
କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଯଦି ଅଦର ଷ୍ଟେଟରେ ବିଜେପି ସ୍କୁଲ କଲେଜ କରିଛି, ତ ଆମେ ତ କହୁଛୁ ଆଣିକି କମ୍ପେୟାର କରିକି ଦେଖେଇ ଦିଅନ୍ତୁ, କୋଉଠି କରିନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କୌଣସି ଜାଗାରେ କୌଣସି ଷ୍ଟେଟରେ କାମ କରିଛନ୍ତି, ଆଣିକି ଆସନ୍ତୁ, ଆମେ କମ୍ପେୟାର କରିବା।
ଆଚ୍ଛା, ତ ୟାରି ଆଧାରରେ ଲୋକ ଭୋଟ ମନୋଜ ତିୱାରୀ କହୁଛନ୍ତି 48 ଆସନ ସହିତ କ୍ଷମତାକୁ ଆସିବେ।
କାମ ନ କରିକି ଭାଷଣ ଦଉଛନ୍ତି। ସେ କହୁଛନ୍ତି, ତାଙ୍କୁ କହିବାକୁ କିଏ ମନା କରିଛି?
ଓକେ।